ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କବାଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ତଳଗାଁରେ ଇତିମଧ୍ୟରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୁରଚରଣ କରାଯାଇ ଏକ ବିଶାଳ କଳସ ଶୋଭାଯାତ୍ରା କରାଯାଇଥିଲା। ଗାଁର ଶ୍ରଦ୍ଧାଳୁ ଓ ଭକ୍ତମାନେ ଏହି କଳସ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏଠାରେ ତ୍ରିଦିବସୀୟ ବ୍ୟାପୀ ଅହୋରାତ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ ମାଧ୍ୟମରେ ବିଶ୍ୱର ଶାନ୍ତି କାମନା କରାଯାଇଥିଲା। ଏଠାରେ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ରହିଥିଲା। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇପାରିଥିଲା। ଧର୍ମଶାଳାରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଇ, ନାଁଟା କ'ଣ କହିଲେ?
ବିଚିତ୍ର କୁମାର ସ୍ୱାଇଁ, କବାଟବନ୍ଧ ପଞ୍ଚାୟତ, ଧର୍ମଶାଳା ବ୍ଲକ, ଦଳଗାଁ ଗ୍ରାମ।
ଆଚ୍ଛା, ଆମର ଯେଉଁ ପ୍ରଭୁଙ୍କର ଯେଉଁ ଯଜ୍ଞ ହେଉଛି, କେତେ ଦିନ ଧରିକି ହେଇପାରିବ ଯଜ୍ଞ?
ଆମର ଇଏ ଷଷ୍ଠମ ବାର୍ଷିକ, 6 ବର୍ଷ ଧରି କଲୁଣୁ। ଭାଇଚାରା ବୃଦ୍ଧି କରି ବନ୍ଧୁବାନ୍ଧବ, ଝିଅ ଜାଣି ବା ପାଖାପାଖ ପଡ଼ୋଶୀକି ଡାକି ଆମର ଯଜ୍ଞ 3 ଦିନ, ଆଉ ଦିନେ ଏକ୍ସଟ୍ରା ହେଉଛି ଅକୁଳ ଆଳପନ। କାଲି ଅକୁଳ ଆଳପନ ସରିଛି। ଆଜି ଶନିବାର ଆମେ କଳସ ଯାତ୍ରା କରି ଆସି ଯଜ୍ଞ ଆରମ୍ଭ ଚଲେଇଛୁ। ରାତିକି ଆମର ପ୍ରୋଗ୍ରାମ ଅଛି ଭଜନ ସନ୍ଧ୍ୟା, ଭାଇ ବନ୍ଧୁ କୁଟୁମ୍ବ ସହ ସମସ୍ତେ ଦେଖି ଉପଭୋଗ। ଆନନ୍ଦ ବଜାର ବି ଖୋଲା ରହୁଛି 3 ଦିନ, 6 ବକ୍ତ ଧରି ଭୋଜି, ଖରାବେଳ ମଧ୍ୟମ, ରାତ୍ରରେ ଗୋଟେ, ପୁଣି ମଧ୍ୟମ ଦିନର ମଧ୍ୟମ ଗୋଟେ, ରାତିରେ ଗୋଟେ, ଶେଷ ଦିନ ଦୁଇଟା, 6 ବକ୍ତ ଆନନ୍ଦ ବଜାର ଭୋଜି କରାହେଉଛି। ସହ ପଡ଼ୋଶୀ ସବୁ ସମସ୍ତେ ବସି ବନ୍ଧୁବର୍ଗ ଏକ ପାଳନ କରୁଛୁ। ଏ ହନୁମାନ ଜୟନ୍ତୀ ଆମ ପାଖ ଆଖରେ ପ୍ରଭାବ ପକାଇଛି ଆଉ ବହୁତ ଲୋକ ଆମକୁ ସହଯୋଗ କରୁଛନ୍ତି। ଭାଇଚାରାରେ ମୁଖ୍ୟ ଆମର ଅଜୟ ବାବୁ ଆମକୁ ଆଜି ପରିଚାଳନା କରୁଛନ୍ତି। ଆମେ କବାଟବନ୍ଧ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱ, ବିଧାୟକଙ୍କ ନେତୃତ୍ୱ, ସହକର୍ମୀଙ୍କ ମାଧ୍ୟମରେ ଧରି ଆମର ଭାଇଚାରା ବୃଦ୍ଧି କରି ଆମ କମିଟିର ଆମ ଗାଁର 11 ଜଣ ମୁରବୀଙ୍କୁ ନେଇ ଓ ବନ୍ଧୁବାନ୍ଧବ ପରିବାରଙ୍କୁ ନେଇ ଆମେ ଭଲ ଶୃଙ୍ଖଳିତ ଭାବେ ଗଢ଼ି ଆସିବୁ ଆଉ ମଧ୍ୟ ଭାବୁଛୁ ଗଢ଼ି ଚାଲିବୁ।
କ'ଣ ଆଜ୍ଞା, କିଛି କହିବେ କି ଆଉ ପ୍ରଭୁଙ୍କ ବିଷୟରେ?
ମୋ ନାଁ ପଦ୍ମଲୋଚନ ସ୍ୱାଇଁ। ଏ ବର୍ଷ ମିଶେଇ ଷଷ୍ଠ ବାର୍ଷିକ ଉତ୍ସବ ଆମର ଚାଲିଛି। ସବୁଠାରୁ ଖୁସିର କଥା, ଯାହା ହଉ ଦଳଙ୍ଗା ଗ୍ରାମବାସୀମାନେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକି ଏ ଉତ୍ସବଟିକୁ ପାଳିତ କରୁଛନ୍ତି। ଆଉ ଆଖପାଖ ଆମର ଯେତେ ପଞ୍ଚାୟତ ରହିଲେ, ପାଖ ପଡ଼ୋଶୀ ଗାଁ ସମସ୍ତେ ପ୍ରାୟ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଭଲରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନଟି ଏହିଭଳି ପ୍ରତିବର୍ଷ ଗଢ଼ି ଉଠୁ, ଏହା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା।